ଦୀପାଳିଙ୍କ ପାଇଁ ନବ ଦାସ ଏବେ ଭଗାରୀ। ଭାଇ ବେଳକୁ ରାଗ, ବାପାଙ୍କ ବେଳକୁ କିନ୍ତୁ ଶାନ୍ତ। ବାପା ସ୍ୱର୍ଗତ ନବ ଦାସଙ୍କ ହତ୍ୟା ବେଳେ ଚୁପ୍ ରହିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ହେଲେ ଭାଇ ବିଶାଲ ଦାସଙ୍କୁ ପୋଲିସ ଅଟକ ରଖିଦେଲେ ବୋଲି ବିଳାପ କଲେ। ଝାରସୁଗୁଡ଼ା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଆସି ତୁହାକୁ ତୁହା ସରକାରଙ୍କୁ ଗାଳି ଦେଲେ, ପୋଲିସକୁ ବି ନିନ୍ଦିଲେ। ବାପାଙ୍କୁ ହତ୍ୟା ବେଳେ ଚୁପ୍ ଆଉ ଭାଇଙ୍କୁ ଅଟକ ବେଳେ ତତ୍ପର କାହିଁକି? ଦୀପାଳିଙ୍କ ଏପରି ଭୂମିକାକୁ ନେଇ ଏବେ ଝାରସୁଗୁଡ଼ା କେବଳ ନୁହେଁ, ସାରା ରାଜ୍ୟ ପଚାରିଲେଣି ପ୍ରଶ୍ନ, ଦୀପାଳିଙ୍କ ଏ ଭୂମିକା ପଛରେ କ'ଣ ରହିଛି ରହସ୍ୟ? 2023 ମସିହା ଜାନୁଆରୀ 29 ତାରିଖ ପୋଲିସ ଏଏସ୍ଆଇ ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହେଲା। ଏହା ପଛରେ ଯେଉଁ କାରଣ ଦର୍ଶାଗଲା, ତାହା କେବଳ ଭେଳିକି ଥିବା ଚର୍ଚ୍ଚା ହେଲା। ନବଙ୍କ ହତ୍ୟା ପଛରେ ବଡ଼ କାରଣ ଥିଲା, ନବଙ୍କ ପ୍ରଭାବରେ କାଳେ ପ୍ରବଳରୁ ଅତି ପ୍ରବଳ ଚାନ୍ଦା କମ୍ପାନୀମାନଙ୍କ ଠାରୁ ଆଦାୟ ହେଉଥିଲା। ଟ୍ରାନ୍ସପୋର୍ଟ ବେପାର ଚାଲିଥିଲା, ଫ୍ଲାଏ ଆସ୍ ବେପାର ବି ଥିଲା। ଏଥିସହ ପ୍ରତିଟି କ୍ଷେତ୍ରରୁ ଚାନ୍ଦା ଆଦାୟ ହେଉଥିଲା। ଏପରିକି ବିଜେଡିର ଖାସ୍ ଅଫିସରଙ୍କ ସମ୍ପର୍କୀୟମାନେ କରୁଥିବା ଠିକା ବେପାରରୁ ବି କାଳେ ନବଙ୍କର ଚାନ୍ଦା ଥିଲା, ଯାହା ଅଫିସରଙ୍କର ହଜମ ହେଉନଥିଲା। ବିଜେଡିକୁ ଚଳାଉଥିବା ଅଫିସର, କୋଟେରୀ, ଛାମୁଆ ନେତା ଓ ନବୀନଙ୍କ ପାଇଁ ନିରାପଦ ସ୍ଥିତି ରହିଲା ନାହିଁ। ପୁରା ପଶ୍ଚିମ ଓଡ଼ିଶାର ବିଜେଡିକୁ ନିୟନ୍ତ୍ରଣ କରି ସେ ଏକଚାଟିଆ ଶାସନ କରିବେ ବୋଲି ଲାଗି ପଡ଼ିଥିଲେ। ତେଣୁ ପୁଲିସ ଲଗାଇ ହତ୍ୟା କରାଯାଇଥିବା ଚର୍ଚ୍ଚା ହେଲା। ଏତେ ସବୁ କାରଣରୁ କାଳେ ନବଙ୍କୁ ହତ୍ୟା କରାଯାଇଥିବା କୁହାଯାଉଥିଲେ ମଧ୍ୟ ନୀରବ ରହିଲେ ଝିଅ ଦୀପାଳି ଓ ପୁଅ ବିଶାଲ। ଦୀପାଳି ଟିକେଟ୍ ପାଇବା ଏବଂ ବିଶାଲ ଅନୈତିକ ବେପାରର ସୁରକ୍ଷା ପାଇଁ ବାପାଙ୍କ ହତ୍ୟାର ଅସଲ କାରଣ ବି ଖୋଜିବାକୁ କାଳେ ପ୍ରସ୍ତୁତ ହେଲେ ନାହିଁ। ଯାହା ତୃତୀୟ ମହଲାରୁ ନିର୍ଦ୍ଦେଶ ଗଲା, ତାହା ହିଁ ସେମାନେ ମାନିଲେ। ପ୍ରଶ୍ନ ଉଠାଇଲେ ବିପଦ ଆସିବ ଓ ଚୁପ୍ ରହିଲେ ସବୁ ପ୍ରକାର ସହାୟତା ଓ ସୁରକ୍ଷା ମିଳିବ ବୋଲି ବି କୁହାଯାଇଥିବା ଚର୍ଚ୍ଚା ହେଲା। ସେଥିପାଇଁ ଉଭୟ ଦୀପାଳି ଓ ତାଙ୍କ ଭାଇ ବିଶାଲ ଚୁପ୍ ରହିଲେ, ଯାହାର ଫଳସ୍ୱରୂପ ଦୀପାଳି ହେଲେ ବିଧାୟିକା ଓ ବିଶାଲଙ୍କ ପାଉଁଶଠୁ ଟ୍ରାନ୍ସପୋର୍ଟ ବେପାର ସବୁ ଚାଲିଲା। ଏବେ ଲୋକ ଦୀପାଳିଙ୍କୁ ହଟାଇ ଦେଲେ। ଫଳରେ ସବୁ କିଛି ଗଣିତ ଉଲଟପାଲଟ ହୋଇଗଲା। ହଜାର ହଜାର କୋଟିର ବେପାର ମାଡ଼ ଖାଇବାକୁ ଯାଉଥିବାରୁ ଦୀପାଳି ଓ ଭାଇ ବିଶାଲ କାଳେ ବିବ୍ରତ। ନବୀନ କୋଟେରୀ କାଳେ ସୁରକ୍ଷା ଦେଇପାରୁନାହାନ୍ତି। ବିଶାଲ ବେପାରକୁ ବଞ୍ଚାଇବା ପାଇଁ ଲାଗିଛନ୍ତି। ବିଶାଲ ଫସିଲେ ଦୀପାଳି ବି ହଇରାଣ ହେବେ ବୋଲି କୁହାଯାଉଛି। ତେଣୁ ଛତିଶଗଡ଼ ପୁଲିସ ବିଶାଲକୁ ଅଟକାଇ ଦେବାରୁ ବିଳାପ କଲେ ଦୀପାଳି। ଝାରସୁଗୁଡ଼ାରେ ଗଣମାଧ୍ୟମକୁ ଡାକି ନାନା କଥା କହିଲେ, ସେଥିରେ ହେଲା ନାହିଁ। ରାଜଧାନୀ ଆସି ଏଠାରେ ବି ଗଣମାଧ୍ୟମକୁ ମନ ଇଚ୍ଛା କଥା କହିଲେ। ଏହାକୁ ଦେଖି ଅନେକ ପ୍ରଶ୍ନ କରୁଛନ୍ତି, ଦୀପାଳି ଏବେ ଭାରି ଆକ୍ଟିଭ। ଏ ତତ୍ପରତା ଯଦି ବାପାଙ୍କ ହତ୍ୟା ବେଳେ ଦେଖାଇଥାନ୍ତେ, ହୁଏତ ଆଜି ହାରିବାକୁ ପଡ଼ିନଥାନ୍ତା। ସେତେବେଳେ ଚୁପ୍ କାହିଁକି ରହିଲେ ଦୀପାଳି? ଏପର୍ଯ୍ୟନ୍ତ ବି ବାପାଙ୍କ ହତ୍ୟାକାଣ୍ଡକୁ ନେଇ ନୀରବ ରହିଛନ୍ତି, ପୋଲିସ ଉପରେ ଦୋଷ ଲଦୁଛନ୍ତି। ସେହି ପୋଲିସର ତଦନ୍ତ ଉପରେ ପ୍ରଶ୍ନ କାହିଁକି ଉଠାଇ ନାହାନ୍ତି ଦୀପାଳି? ନବଙ୍କ ହତ୍ୟା ପଛରେ କୌଣସି କାରଣ ଏବେ ପର୍ଯ୍ୟନ୍ତ ପଦାକୁ ଆସିନାହିଁ। ବାସ୍ତବ କାରଣ ଜାଣିବାକୁ ଚାହୁଁନାହାନ୍ତି କି ଦୀପାଳି ଓ ବିଶାଲ? ନା ସେ କଥା ଉଠାଇ ରାବଣର ଲଙ୍କାରେ ନିଆଁ ଲଗାଇବାକୁ ଡରୁଛନ୍ତି? ଏହାର ଉତ୍ତର ଦେବେ ତ ଦୀପାଳି ଓ ବିଶାଲ, ନା ଚୁପ୍ ରହିଯିବେ? ରିପୋର୍ଟ, ଆଙ୍ଗର ଷ୍ଟୋରି।